ରାଜଧାନୀ ଉପକଣ୍ଠରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ବାଲିଅନ୍ତା ରାସ୍ତାରେ ବସିଥିବା ଚାଷୀ ନେତାଙ୍କ ସହିତ ଶହ ଶହ ଚାଷୀଙ୍କୁ ରାତି ଅଧରେ ଉଠାଇ ନେଇଛି କମିଶନରେଟ୍ ପୋଲିସ। 24 ଦଫା ଦାବି ନେଇ ଏହି ଚାଷୀମାନେ ଯାଜପୁରରୁ ଶାନ୍ତି ପଦଯାତ୍ରାରେ ଭୁବନେଶ୍ୱର ବାହାରିଥିଲେ। ଗତକାଲି ସକାଳୁ ବାଲିଅନ୍ତା ରାସ୍ତାରେ ସେମାନଙ୍କୁ ଅଟକାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ସଂଗଠନର କର୍ମଚାରୀମାନଙ୍କୁ, କର୍ମୀମାନଙ୍କୁ ବାଲିଅନ୍ତା ହାଟରେ ଅଟକିବାକୁ କହିଥିଲା ପୋଲିସ। ହେଲେ ରାତିବେଳା ଚାଷୀ ନେତା ହୋହଲ୍ଲା କରିଥିଲେ। ଶେଷରେ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ 200ରୁ ଅଧିକ କର୍ମୀଙ୍କୁ ଜୋର ଜବରଦସ୍ତି ଉଠାଇ ଆଣିଥିଲେ ପୋଲିସ ଭ୍ୟାନ୍କୁ। ତେବେ ନବନିର୍ମାଣ କୃଷକ ସଂଗଠନର ଏଭଳି ଆନ୍ଦୋଳନ ପନ୍ଥାକୁ ରାଜ୍ୟ ସରକାର ନାପସନ୍ଦ କରିଛନ୍ତି। ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରି ସଂଗଠନର କର୍ମକର୍ତ୍ତାମାନେ ଆଇନକୁ ହାତକୁ ନେଉଛନ୍ତି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପୁଜୁଛି ବୋଲି ସରକାର କହିଛନ୍ତି।
ସଂଗଠିତ ହେଉଛନ୍ତି। ୱେଷ୍ଟର୍ଣ୍ଣ ୟୁପିରେ ଯେମିତି ଚାଷୀ ଲବି ହୁଏ, ଚାଷୀର ଲବି ନାହିଁ, ଚାଷୀର ଗୋଷ୍ଠୀ ନାହିଁ, ଚାଷୀର ଦାବି ନାହିଁ। ଏ ଇତିହାସକୁ ଆମେ ବଦଳାଉଛୁ। ସରକାରୀ କର୍ମଚାରୀ ଯେମିତି ଅଧିକାର ସଂଗଠିତ ହୁଅନ୍ତି, ଭାଗ ମାଗନ୍ତି, ଅଧିକାର ମାଗନ୍ତି, ଆଜି ଓଡ଼ିଶାରେ ଚାଷୀମାନେ ସମାନ ଢଙ୍ଗରେ ନିଜର ଅଧିକାର, ନିଜର ପ୍ରାପ୍ୟ ମାଗିବାର ଇତିହାସ ତିଆରି କରୁଛନ୍ତି। ଆଉ ଇତିହାସ ଯେଉଁ ଆଗକୁ ଯିବ, ଇତିହାସ କଡ଼ ଲେଉଟିବ। ସରକାରୀ କର୍ମଚାରୀ ନେତା ରାଜକୋଷକୁ ମିଲିଜୁଲି କରି ଲୁଟ୍ କରିବେ, ସବୁ ଟଙ୍କା ଦରମା ନେଇଯିବେ, ଏ ରାଜରାସ୍ତାରେ ଆତ୍ମହତ୍ୟା କରିବେ। ଇଏ ଉପେକ୍ଷା, ଇଏ ଅତ୍ୟାଚାର, ୟାକୁ ସମାପ୍ତ କରିବୁ। ଚାଷୀ ଇତିହାସର ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖା ହେବ।
ଆମେ ବାଲିଅନ୍ତା ହାଟ ପଡ଼ିଆରେ ଆମର ଉଦ୍ଦେଶ୍ୟ ଥିଲା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଉଥିଲୁ, ସିଧା ଅଭିମୁଖ ନବୀନ ନିବାସ ଯାଉଥିଲୁ କି ନବୀନ ବାବୁ ଯେଉଁ ଜିନିଷକୁ ନେଇକି ନବୀନ କୃଷକ ସଂଗଠନ 2010 ମସିହା ଲଢ଼ୁଛି, ପ୍ରାଇସ୍ ବେସିସ୍ ପେନ୍ସନ୍, ଚାଷୀ ଯିଏ 20 ବର୍ଷ ଚାଷ କରିବ ତାକୁ ମାସକୁ 5000 ଟଙ୍କା, ଧାନ କୁଇଣ୍ଟାଲ 5000, ଆଉ ତା ସହିତ ପ୍ରତ୍ୟେକ ବୁଢ଼ାବୁଢ଼ୀ ଆଜି ଓଡ଼ିଶା ଛାଡ଼ିଲା ପରେ ଆଜି 8ଟା ରାଜ୍ୟରେ ବୁଢ଼ାବୁଢ଼ୀଙ୍କୁ ବାଧ୍ୟ 2000 ଟଙ୍କା ମିଳୁଛି, ଆଜି ଓଡ଼ିଶା କମେ 500 ଟଙ୍କା। ଏ ବିଭିନ୍ନ ସମସ୍ୟାକୁ ନେଇକି ପାଖାପାଖି 24ଟା ଦାବିକୁ ନେଇ ଆମେ ଯାଉଥିଲୁ, ନବୀନ ନିବାସ ଅଭିମୁଖେ ଯାଉଥିଲୁ। ଆଜି ଆପଣ ଦେଖିପାରିବେ, ଆଜି ଚାଷୀଙ୍କୁ ବାଲିପଟଣା ରାସ୍ତାରେ, ଏଠି ବାଲିଅନ୍ତା ରାସ୍ତାରେ ଏଠି ପୋଲିସ ସରକାର ବ୍ୟାରିକେଡ୍ ରଖିକି ଚାଷୀଙ୍କୁ ଅଟକ ରଖିଛି।
ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ଦୀର୍ଘ 12 ବର୍ଷ ହେଲା ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନ ତରଫରୁ, ଆମେ 2018ରେ ସରକାରଙ୍କୁ ହେରିବା ପରେ ସରକାର ନୋଟିଫିକେସନ୍ କଲେ, କିନ୍ତୁ ତାକୁ କାଳିଆ ଯୋଜନା ତରଫ ମୋଡ଼ିଦେଲେ। ସେଇ କଥାକୁ ନେଇକରି ଆଜି ଆମେ 13 ତାରିଖରୁ ବାହାରିଲୁଣୁ, ଯାଜପୁର ଧାନମଣ୍ଡଳ ଚଣ୍ଡିଖୋଲରୁ ବାହାରିଲୁଣୁ। ଆଉ ଆଜି କାଲି ଆମେ ଏଠି ରଖିଥିଲୁ ବାଲିଅନ୍ତା ହାଟରେ। ସେଠୁ ବାହାରିଲା ପରେ ପୋଲିସ ପୁରା ବାରିକେଡ଼ କଲେ, ଅଟକେଇଲେ, ଆଉ ଏପର୍ଯ୍ୟନ୍ତ ହିଁ ପହଞ୍ଚି ପାରିଲୁ। ମୁଖ୍ୟ କଥା ହେଉଛି ଯେ ଚାଷୀକୁ ସରକାର ଏତେ ଭୟ କରୁଛନ୍ତି, କାହିଁକିନା ଚାଷୀ ଯଦି ଅର୍ଗାନାଇଜ୍ ହେଇଯିବ, ସଂଗଠିତ ହେଇଯିବ, ତାହେଲେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ।